ସାଇ ସବିତା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣର ଗୋଟେ ଚଟପଟା ରେସିପି। ଏଥିପାଇଁ ମୁଁ ଗୋଟେ ବାଇଗଣକୁ କାଟିକି ନେଇଛି, ଲୁଣ ହଳଦୀ ଗୋଳେଇକି ବାଇଗଣକୁ କାଟିକି ନେଇଛି। ଏଥିରେ ମୁଁ ଜିରା, ସୋରିଷ, ରସୁଣର ଗୋଟେ ପେଷ୍ଟ ବନେଇକି ଦେଇଛି, ଶୁଖିଲା ଲଙ୍କା, ଏଠି ନେଇଛି ଚିନି ଆଉ ଗୋଟେ ଆମ୍ବୁଲ। ଆପଣ ଚାହିଁଲେ ଏଥିରେ ରସୁଣକୁ ସ୍କିପ୍ କରିପାରିବେ, ଓଷା ପର୍ବରେ ଖାଇପାରିବେ। ଆସନ୍ତୁ ବନେଇବା ବାଇଗଣ ଚଟପଟା ରେସିପି। ଏଠି ଆମର ତେଲ ଗରମ ହେଇଗଲାଣି, ଆମେ ଏଥିରେ ବାଇଗଣ ପକାଇଦେବା। ଦେଖନ୍ତୁ, ଆମର ବାଇଗଣ ସବୁ ଏମିତି ଭାଜିକି ନେଇଯାଇଛି। ଏବେ ଆମେ କଡ଼େଇରେ ଟିକେ ପଞ୍ଚ ଫୁଟଣ, ଗୋଟେ କଞ୍ଚା ଲଙ୍କା ପକାଇଦେବା। ପଞ୍ଚ ଫୁଟଣ ଟିକେ କଞ୍ଚା ଲଙ୍କା ପକାଇଦେବା। ଏଇଟା ଗରମ ହେଇଗଲା ପରେ ଆମେ ଏଥିରେ ଟିକେ ବେସର ଦେଇଦେବା। ବେସର 2 ଚାମଚ ହିସାବରେ ଆମେ 2-3 ଚାମଚ ବେସର ବଟା ଦେଇଦେବା। ତାପରେ ଆମେ ଏଥିରେ ଟିକେ ହଳଦୀ ଦେଇଦେବା। ସୋରିଷ ମସଲା ଅଳ୍ପ କଷିବେ, ବେଶୀ କଷିଲେ ପିତା ଲାଗିବ। ଦେଖନ୍ତୁ, ଆମର ଏବେ ମସଲା ହେଇ ଆସିଲାଣି। ଆମେ ଏଥିରେ ପାଣି ଆଡ଼୍ କରିଦେବା। ଆମେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ଏବେ ଆମେ ଏଥିରେ ପକାଇଦେବା, ଅଳ୍ପ ଟିକେ ଲୁଣ ପକାଇବା, କାରଣ ଆମେ ବାଇଗଣରେ ଲୁଣ ପକାଇଛେ। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ ଅଳ୍ପ ଚିନି ଦେଇଦେବା। ଅଳ୍ପ ଲୁଣ, ଅଳ୍ପ ଚିନି ଦେଇଦେବା। ଏବେ ଆମେ ଆ ଦେହରେ ଆମ୍ବୁଲ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଆମ୍ବୁଲ, ଚିନି ଆଉ ସବୁ ପାଣିଟା ଭଲ ଭାବେ ଫୁଟିଲାଣି, ବେସର ପାଣିଟା। ଏବେ ଆମେ ଏଥିରେ ବାଇଗଣ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଏଥିରେ ବାଇଗଣ ଆଡ଼୍ କରିଦେବା। ଦେଖନ୍ତୁ, ଆମେ ଏଥିରେ ବାଇଗଣ ଆଡ଼୍ କରିଦେବା। ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚଟପଟା ବାଇଗଣ ରେସିପି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚଟପଟା ବାଇଗଣ ରେସିପି। ଏ ରେସିପିଟିକୁ ନିଶ୍ଚିତ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ ବର୍ତ୍ତମାନ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆପଣଙ୍କୁ ଅରୁଆ ଭାତ, ଉଷୁନା ଭାତ ସହିତ ଖାଇପାରିବେ। ଦେଖନ୍ତୁ, ଆପଣଙ୍କୁ ଅରୁଆ ଭାତ, ଉଷୁନା ଭାତ ସବୁଥିରେ ଖାଇବେ। ରେସିପିଟିକୁ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚଟପଟା ବାଇଗଣ ରେସିପି।
ଯଦି ଚ୍ୟାନେଲଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ସାଇରାମ।